ସମସ୍ତଙ୍କୁ ମୋର ନମସ୍କାର। ଆଜି ଏ ଯେଉଁ ଦାନା ବାତ୍ୟା ଆସିଛି, ସମସ୍ତେ ଏଥିରେ ତ୍ରାହି ତ୍ରାହି ଡାକୁଛନ୍ତି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ରକ୍ଷା କର, ରକ୍ଷା କର। ପ୍ରଭୁ ଜଗନ୍ନାଥ ଯଦି ଚାହିଁବେ, ତା ଓଡ଼ିଶାବାସୀଙ୍କର କିଛି ବି ସେ କ୍ଷତି କରିପାରିବେ ନାହିଁ। କାରଣ ସେ ନିଜେ ଜଗନ୍ନାଥ ନିଜେ ଆତଯାତ କରନ୍ତି, ନିଜେ ସଂହାର କରନ୍ତି। ସେ ସୃଷ୍ଟିର ସଂହାରକର୍ତ୍ତା ଆଉ ସୃଷ୍ଟିର ଗଢ଼ିବା କର୍ତ୍ତା। ତାଙ୍କରି ପାଖରେ ମୋର ଗୋଟେ ନିବେଦନ ଓଡ଼ିଶାବାସୀଙ୍କ ପାଇଁ। ମୋ ଗୁହାରିକୁ ପ୍ରଭୁ ଜଗନ୍ନାଥ ପୁରୀ ଧାମରେ ଥାଇ ଶୁଣିବେ ବୋଲି ମୋର ବିଶ୍ୱାସ ଅଛି। ମୁଁ ଏତିକି କହି ତାଙ୍କ ପାଖରେ ପ୍ରାର୍ଥନାଟିକୁ ଆରମ୍ଭ କରୁଛି। ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତ୍ରାହି ତ୍ରାହି ଡାକ ଦେଲେଣି ସର୍ବ ଓଡ଼ିଶା ବାସୀ, ତ୍ରାହି ତ୍ରାହି ଡାକ ଦେଲେଣି ସର୍ବ ଓଡ଼ିଶା ବାସୀ। କାନ ଡେରି ଶୁଣୁ ଅଛ କି ତୁମେ ଶ୍ରୀକ୍ଷେତ୍ର ବାସୀ? କାନ ଡେରି ଶୁଣୁ ଅଛ କି ତୁମେ ଶ୍ରୀକ୍ଷେତ୍ର ବାସୀ? କାମ ବାମ କାନି ଆଙ୍ଗୁଠିରେ ଧରିଲ ଗୋବର୍ଦ୍ଧନ ପାହାଡ଼, ବାମ କାନି ଆଙ୍ଗୁଠିରେ ଧରି ଥିଲ ଗୋବର୍ଦ୍ଧନ ପାହାଡ଼। ଇନ୍ଦ୍ର ଡରିଗଲା ତୁମକୁ, ରଖିଥିଲ ଗୋପନଗର। ପ୍ରଭୁ ହେ, ରଖିଥିଲ ଗୋପନଗର। ଓଡ଼ିଶାବାସୀ ଆଜି ହତାଶ, ଦେଖି ଦାନା ବତାସ। ତଥାପି ମନରେ ସାହସ, ଓଡ଼ିଶା ଜଗନ୍ନାଥଙ୍କ ଦେଶ। ଆମ ଓଡ଼ିଶା ଅଟଇ ଓଡ଼ିଶା ଜଗନ୍ନାଥଙ୍କ ଦେଶ। ସମୁଦ୍ରର ରାଜା ବରୁଣ, ଲକ୍ଷ୍ମୀ ତାଙ୍କ ଦୁହିତା, ସେଥିପାଇଁ ସାରା ଓଡ଼ିଶା ହୋଇଅଛି ଅଚିନ୍ତା। ସମୁଦ୍ର ଲହରୀ ଓଡ଼ିଶା ଧ୍ୱଂସ କରିବ ନାହିଁ, ବରୁଣଙ୍କ ହାତ ଧରିବେ ମା ଲକ୍ଷ୍ମୀ ତ ଯାଇ। ସେ ବରୁଣଙ୍କ ହାତ ଧରିବେ ମା ଲକ୍ଷ୍ମୀ ତ ଯାଇ। ପବନର ସୁତ ହନୁମାନ ଯେ ବୀର ବରଟଏ, ନିଜ ପିତା ସଙ୍ଗେ ଯୁଝିବେ ସାରା ଓଡ଼ିଶା ପାଇଁ। ସେ ତ ଓଡ଼ିଶା ବାସୀଙ୍କ ପାଇଁ। ଓଡ଼ିଶାରେ ହନୁମାନ ଯେ ଠାବେ ଠାବେ ପାଉଛି ପୂଜା। ଓଡ଼ିଶା ଭାସି ନ ଗଲେ ସେ ତ ହେବେ ଓ ପୂଜା। ଓଡ଼ିଶାର ବାସୀ ଭାସିଲେ ସେ ତ ହେବେ ଓ ପୂଜା। ଓଡ଼ିଶାର ହନୁମାନ ଯେ ପୁଣି ପାଉଛି ପୂଜା। ରକ୍ଷା କର, ରକ୍ଷା କର ହେ ତୁମେ ଜଗତନାଥ। ରକ୍ଷା କର, ରକ୍ଷା କର ହେ ପ୍ରଭୁ ଜଗତ ନାଥ। ତୁମ ପାଦର ଯେ ରହିଣ ଟେକି ଦେଉଛୁ ହାତ। ତୁମ ପାଦର ଯେ ରହିଣ ଟେକି ଦେଉଛୁ ହାତ। ରକ୍ଷା କର, ରକ୍ଷା କର ହେ ତୁମେ ଜଗତ ନାଥ।